ରାଜନୀତିରେ ବିରୋଧରେ ଚ୍ୟାଲେଞ୍ଜ। ନେତାଙ୍କୁ ବିରୋଧ କରୁଛନ୍ତି ବିପକ୍ଷ ଦଳର କର୍ମୀ, ହେଲେ ଏହାକୁ ଖାତିର ନକରି ସଭା ପ୍ରଚାର କରୁଛନ୍ତି ନେତା। ଧାମନଗର କାଁପଡ଼ାରେ ବୁଧବାର ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ହେଲେ ଏହାପରେ ସେ ଗୁରୁବାର ସେଠାରେ ପୁଣି ସଭା କରିଛନ୍ତି ପ୍ରମିଳା। ବୁଧବାର କାଁପଡ଼ାରେ ପ୍ରଚାର କରିବାକୁ ଯାଇଥିଲା ବେଳେ ତାଙ୍କୁ ରାସ୍ତାରେ ଅଟକାଇଥିଲେ। ମନ୍ତ୍ରୀ କାର୍ ଭିତରେ ବସିଥିଲେ ଆଉ ଲୋକମାନେ ତାଙ୍କୁ ଅଟକାଇ ବିଭିନ୍ନ ପ୍ରଶ୍ନ କରି ଜବାବ ମାଗିଥିଲେ। ଏହି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏହା ବିରୋଧ ପରେ ମନ୍ତ୍ରୀ ସେଠାରେ ଆଉ ସଭା କରିବେ ନାହିଁ କି ନାହିଁ ତା ଉପରେ ସମସ୍ତଙ୍କ ନଜର ଥିଲା। ହେଲେ ପ୍ରମିଳା ପୁଣି ସେହି ସ୍ଥାନରେ ଜିଦ୍ରେ ସଭା କରିଛନ୍ତି। କାପଡ଼ା ହେଉଛି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ ବିଜେଡ଼ି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ନିଜ ଗାଁ। ଏହି ଗାଁରେ ପୁଣି ସଭା କରି ରାଜେନ୍ଦ୍ର ଦାସଙ୍କ ସମର୍ଥକ ଓ ବିଜେପି ଉପରେ ବର୍ଷିଛନ୍ତି ପ୍ରମିଳା ମଲ୍ଲିକ। ପରିସ୍ଥିତିକୁ ଦୃଷ୍ଟିରେ ରଖି କାଁପଡ଼ାରେ ପୋଲିସ ଫୋର୍ସ ମୁତୟନ କରିଛନ୍ତି। ସେଠାରେ ଛକା ପଞ୍ଜା ପରିସ୍ଥିତି ଲାଗି ରହିଛି।